ହ୍ୟାଲୋ ଭିଉଅର୍ସ, ଆଜି ଆମେ ଛେନାପୋଡ଼ ତିଆରି କରିବା ଶିଖିବା। ବଜାରରେ ମିଳୁଥିବା ଛେନାପୋଡ଼ ଆପଣ କେମିତି ଘରେ ତିଆରି କରିପାରିବେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ଆମେ ଏଠି 2 କେଜି ଛେନା ନେଇଛୁ। ଆପଣ ବଜାରରୁ ମଧ୍ୟ ଛେନା କିଣିପାରିବେ ଏବଂ ଯଦି ଚାହିଁବେ ଆପଣ ଘରେ ବି ଛେନା ଛିଡ଼େଇ ପାରିବେ। ବର୍ତ୍ତମାନ ଆମେ ଛେନାକୁ ଭଲ ଭାବରେ ହାତରେ ଚକଟିକି ସଫ୍ଟ କରିବା। ଛେନା ଯେତେ ସଫ୍ଟ ହେବ, ପୋଡ଼ ସେତେ ସଫ୍ଟ ହେଇକି ଉଠିବ। ତେଣୁ ଛେନା ଚକଟା ହିଁ ଏଥିରେ ମେନ୍ ଇମ୍ପୋର୍ଟାଣ୍ଟ କାମ। ଆପଣ ନିଜ ପାପୁଲି ସାହାଯ୍ୟରେ ଛେନାକୁ ଭଲ ଭାବରେ ଚକଟିକି ସଫ୍ଟ କରିବେ। ତାପରେ ଆମେ ଏଥିରେ 200ରୁ 250 ଗ୍ରାମ ସୁଜି ଆଡ଼୍ କରିନେବା। ଛେନା ଆଉ ସୁଜିକୁ ଭଲ ଭାବରେ ଆପଣ ପୁଣି ଆଉଥରେ ସେମ୍ ପ୍ରୋସେସ୍ରେ ହାତରେ ଭଲ ଭାବରେ ଚକଟି ନେବେ। ଯେତେ ତାକୁ ଆପଣ ଚିକଣ କରିବେ, ଛେନାପୋଡ଼ ସେତେ ବଢ଼ିଆ ହେବ। ତେଣୁ ଆପଣଙ୍କର ଏଇଟା ହେଉଛି ଗୋଟେ ମେନ୍ ପ୍ରୋସେସ୍। ତେଣୁ ଆପଣ ୟାକୁ କେବେ ବି ସ୍କିପ୍ କରିବେନି। ଯେତେ ଚକଟିବେ ସେତେ ଛେନାପୋଡ଼ ବଢ଼ିଆ ବାହାରିବ। ଏଠି ଆମେ ଫ୍ଲେଭର୍ ପାଇଁ ଅଳେଇଚ ଆଡ଼୍ କରିଛୁ। ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ଟିକିଏ ପାଣିଆ ରଖିବେ। ବ୍ୟାଟର ଅଳ୍ପ ପାଣିଆ ହେବା ଦରକାର। ଆଉ ବର୍ତ୍ତମାନ ତାକୁ ଭଲ ଭାବରେ ଆଉ ଥରେ ଚକଟି ନେବେ। ବର୍ତ୍ତମାନ ଆମେ ଏଥିରେ ଚିନି ଆଡ଼୍ କରିବା। 2 କେଜିର ଛେନା ପାଇଁ ଆମେ ଏଥିରେ 500ରୁ 700 ଗ୍ରାମ ଚିନି ଆଡ଼୍ କରିବା। ଚିନି ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ, ଆପଣ କେତେ ମିଠା ଖାଆନ୍ତି। ବର୍ତ୍ତମାନ ଚିନି ଆଡ଼୍ ହେଇସାରିଲା ପରେ ଆକୁ ହାଲକା ମିକ୍ସଅପ୍ କରିବେ। ବେଶୀ ଆକୁ ଚକଟିବେନି। ବେଶୀ ଚକଟିଲେ ଚିନି ତା'ର ପାଣି ଛାଡ଼ିଦେବ, ତେଣୁ ବ୍ୟାଟରଟା ଆହୁରି ପତଳା ହେଇଯିବ। ବର୍ତ୍ତମାନ ଆମର ବ୍ୟାଟର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପୋଡ଼ ପାଇଁ ବସେଇବା। ବର୍ତ୍ତମାନ ଆମେ ପୋଡ଼ ପାଇଁ ଗୋଟେ ସିଲଭର ହାଣ୍ଡି ନେଇଛେ। ତା'ର ସାଇଡ଼୍ ଗୁଡ଼ାକୁ ଆପଣ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବେ। ଆପଣ ଏଥିରେ ତେଲ କିମ୍ବା ଘିଅ ମଧ୍ୟ ଆଡ଼୍ କରିପାରିବେ। ସାଇଡ଼୍ ଗୁଡ଼ା ଭଲ ଭାବରେ ଗ୍ରୀସ୍ ହେଇଗଲା ପରେ ଆପଣ ସେଥିରେ କଦଳୀ ପତ୍ରର ଗୋଟେ ଲେୟାର୍ ଆଡ଼୍ କରିବେ। ଆପଣ ଚାହିଁଲେ ଏଥିରେ ଖଲିପତ୍ର ବି ଦେଇପାରନ୍ତି, କିନ୍ତୁ କଦଳୀ ପତ୍ରର ସ୍ମେଲ୍ ଆରୋମା ବହୁତ ବଢ଼ିଆ। ଏହା ଛେନାପୋଡ଼ର ଟେଷ୍ଟକୁ ବହୁତ ଏନହାନ୍ସ କରିଦିଏ। କଦଳୀ ପତ୍ର ଗୋଟେ ଲେୟାର୍ ଦେଇସାରିଲା ପରେ ଆପଣ ସେଥିରେ ଅଏଲ୍ ଗ୍ରୀସ୍ କରିଦେବେ ଏବଂ ଆମର ପୋଡ଼ ପାଇଁ ଯେଉଁ ବ୍ୟାଟର୍ ତିଆରି ହେଇଛି ତାକୁ ସେଥିରେ ଢାଳି ଦେଇ ତାକୁ ଭଲ ଭାବରେ ଆଗ ସେଟ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଯେମିତି ପ୍ରୋସେସ୍ରେ ଆମର ଏଠି ହେଇଛି ସେଇ ହିସାବରେ କରିବେ। ଏମିତି କଲେ ପୋଡ଼ଟା ବଢ଼ିଆ ଆସିବ ଏବଂ ତା'ର କଲର୍ ବି ବଢ଼ିଆ ଆସିବ। ପୋଡ଼କୁ ପ୍ରଥମେ ଆପଣ ପୋଡ଼ର ବ୍ୟାଟରକୁ ଆପଣ ପ୍ରଥମେ ସେଟ୍ ହେବାକୁ ଛାଡ଼ିବେ, ତାପରେ ଆପଣ ତାକୁ ଫ୍ଲେମ୍ରେ ବସାଇବେ। ବର୍ତ୍ତମାନ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ବର୍ତ୍ତମାନ ଗ୍ୟାସ୍ରେ ଗୋଟିଏ ଆଲୁମିନିୟମ ଥାଳି କିମ୍ବା ଘରେ ଯଦି ଆପଣଙ୍କର ତାୱା ଥିବ, ଆଗ ତାୱାକୁ ରଖି ତା ଉପରେ ହାଣ୍ଡିକୁ ବସାଇବେ। ପ୍ରଥମ 10 ମିନିଟ୍ ହାଇ ଫ୍ଲେମ୍ ଏବଂ ତାପରେ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ତାକୁ ବେକ୍ ହେବାକୁ ଛାଡ଼ିଦେବେ। ବର୍ତ୍ତମାନ ଆମର ଇଏ ଦେଖନ୍ତୁ, ଆମେ ବର୍ତ୍ତମାନ ତାକୁ ଚେକ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ମନେ ରଖିବେ, ଯେତେବେଳେ ଆପଣ ଘଣ୍ଟାଟେ ପରେ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ, ତାପରେ ଆପଣ ତାକୁ ବାହାର କରିବେ। ଏମିତି ହିସାବରେ ଆପଣ ପୋଡ଼ ତିଆରି କଲେ ଏହା ବହୁତ ବଢ଼ିଆ ହୁଏ, ସଫ୍ଟ ହୁଏ, ଏହାର କଲର୍ ମଧ୍ୟ ବଢ଼ିଆ ଆସେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋଡ଼ ହେଇଛି।
ପୁରା ମାର୍କେଟରେ ଯେମିତି ମିଳେ ସେମିତିଆ। ଆପଣ ଏହି ହିସାବରେ ଛେନାପୋଡ଼ ଘରେ ତିଆରି କରିପାରିବେ ଏବଂ ଏହି ପ୍ରୋସେସ୍ରେ କରନ୍ତୁ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।